ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ଷ୍ଟୋରିକୁ। କିଛି ଗପ କିଛି କଥା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମୋ ରାଇଟିଂ, ଲେଖିକାର ଯାତ୍ରା, ଲେଖିକାର ଜର୍ଣ୍ଣି ବିଷୟରେ ଆପଣଙ୍କୁ ନିହାତି ଭାବରେ ଜଣେଇବି। କେମିତି ଷ୍ଟାର୍ଟ ହେଇଥିଲା, କିପରି ଷ୍ଟାର୍ଟ ହେଇଥିଲା ଏବଂ ଏତେ ବାଟ ମୁଁ କେମିତି ପହଞ୍ଚିଛି, ତା ମଧ୍ୟରେ ମୋତେ କ'ଣ କ'ଣ କରିବାକୁ ପଡ଼ିଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଶୁଣିବା ଗୋଟେ ଲେଖିକାର ଜର୍ଣ୍ଣି କେମିତି ଥିଲା। ଯେତେବେଳେ ମୁଁ +3 କରୁଥିଲି, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ +3 କରୁଥିଲି, ସେତେବେଳେ just last exam, last semester ଥାଏ। ସମସ୍ତେ ଜାଣିଥିବେ, +3ରେ ହେଉଛି ଛଅଟା ସେମିଷ୍ଟାର। ତ ଆଉ ସିକ୍ସ ସେମିଷ୍ଟାର ଅଳ୍ପ କେତେ ଦିନ ବାକି ଅଛି। ସବୁ କୋର୍ସ ବି ପଢ଼ା ସରିଛି ବହୁତ ଆଗରୁ, ରିଭିଜନ୍ ବି ସରିଛି। ତ ମୋର ଥିଲା ମ୍ୟାଥମେଟିକ୍ସ ଅନର୍ସ। ତ ମ୍ୟାଥ୍ ମୋତେ ବହୁତ ଭଲ ଲାଗେ, ତ ମୁଁ ବହୁତ ଭଲ ବି ପାଏ ମ୍ୟାଥ୍କୁ। ଏମିତିକି +2ରେ ମୁଁ ଯେତେବେଳେ ଏକ୍ଜାମ୍ ବି ଦେଲି, ସେତେବେଳେ ମୋତେ କାଉନସିଲ୍ ଏକ୍ଜାମ୍ ପୂର୍ବରୁ ହିଁ ମୁଁ ସବୁ ମ୍ୟାଥ୍ ପ୍ରାକ୍ଟିସ୍ କରିସାରିଛି। ମୁଁ କାଉନସିଲ୍ ଏକ୍ଜାମ୍ ବେଳକୁ ହିଁ କିଛି ମ୍ୟାଥ୍ ହିଁ ଦେଖିନଥିଲି, ବାସ୍ ଯାଇ ଖାଲି ଏକ୍ଜାମ୍ ଦେଇଛି। ସେମିତି +3 ଏକ୍ଜାମ୍ ଲାଷ୍ଟ କେତେ ଦିନ ବାକି ଅଛି, ସବୁ କୋର୍ସ ବି ସରିଛି, ରିଭିଜନ୍ ବି ସରିଛି, ବାସ୍ ଆଉ ଥରେ ଥରେ ଭଲଲୁକ୍ର ବାକି ଅଛି। ତ ତା ଭିତରେ 2 ମାସ ଗ୍ୟାପ୍ ରହିଲା, କଲେଜ ତ ବନ୍ଦ ହେଇଗଲା। ଘରେ ପଢ଼ାପଢ଼ି କରିବା ପାଇଁ କେବଳ ଟ୍ୟୁସନ୍ ଚାଲିଥାଉ, ଆମେ ହଷ୍ଟେଲରେ ରହିକି ପଢ଼ାପଢ଼ି କରୁଥାଉ। ତ ସେଇ ଟାଇମ୍ରେ କାହିଁକି କେଜାଣି ମୋ ମନ ଭିତରେ ଗୋଟେ ଜିନିଷ ଆସିଲା କି ହଁ, ତା ପୂର୍ବରୁ ମୋ ଲାଇଫ୍ରେ କିଛି ଗୋଟେ ଘଟଣା ଘଟିଥିଲା। ତ ସେଇ ଘଟଣାଟାକୁ ମୋତେ କାହିଁ ଗୋଟେ ଇଚ୍ଛା ହେଲା ପେପରରେ ଲେଖିବା ପାଇଁ ଆଉ ତାକୁ ଗୋଟେ ବୁକ୍ କରିବା ପାଇଁ। ତ ବହି ତ କେମିତି ପ୍ରକାଶନ କରାଯିବ, କେମିତି ତା ସିଷ୍ଟମ୍ ମୋତେ କିଛି ବି ଜଣାନଥିଲା। ମୁଁ ଖାଲି ବାସ୍ ସେଇ ଜୀବନର କିଛି କାହାଣୀ ଆଉ କିଛି କଳ୍ପନା ମିଶେଇକି ମୁଁ ସେଇ ଗପଟାକୁ ଲେଖିଦେଇଥିଲି। ହଁ, ଗପ ଲେଖିବାକୁ ମୋତେ ଆଗରୁ ବହୁତ ଭଲ ଲାଗେ। ଯେତେବେଳେ ସ୍କୁଲ ବେଳେ ପଢ଼ୁଥିଲି ମୁଁ ଏସ୍ବିଏମ୍ରେ, ମୁଁ SBM ନାଲକୋରେ ମୁଁ ଯେତେବେଳେ ସ୍କୁଲିଂ କରୁଥିଲି, ସେଇ ଟାଇମ୍ରେ ଲେଖାଲେଖି, ଛୋଟ ମୋଟ ଲେଖାଲେଖି କରେ। ଲେଖିକି ମୁଁ ମାଗାଜିନ୍ରେ ଗପ ଦିଏ। ତ ଥରେ କ'ଣ ହେଇଛି, ମୁଁ ଏମିତି କିଛି କବିତା ଗୋଟେ ଲେଖିଛି। ତ ସେତେବେଳେ ମୋତେ ତ କବିତା ଲେଖିବା ଫର୍ମାଟ୍ ବି ଜଣାନଥିଲା, କେମିତି କବିତା ଲେଖା ହେବ, କବିତାକୁ କେମିତି ପଦରେ ପଦ ପକାଯିବ, କିଛି ବି ଜଣାନଥିଲା। ବାସ୍ ମନକୁ ଗୋଟେ ଆସିଲା, ଗୋଟେ କବିତା ମୁଁ ଲେଖିଥିଲି। ଲେଖିକି ମୁଁ ଆମ ମ୍ୟାମ୍କୁ ଦେଇଥିଲି, "ମ୍ୟାଡ଼ାମ୍, ଏଇଟା ମୋ କବିତା, ଆପଣ ମାଗାଜିନ୍ରେ ଦେବେ।" କିନ୍ତୁ ମ୍ୟାମ୍ କହିଥିଲେ, "ନାଁରେ, କବିତାଟା ଠିକ୍ ନାହିଁ, ତ ତାକୁ ସିଲେକ୍ସନ୍ ମାଗାଜିନ୍ ପାଇଁ ସିଲେକ୍ସନ୍ କରାଯାଇପାରିବ ନାହିଁ।" ତ ମୋର ସେଠି ମନ ଦୁଃଖ ହେଇଥିଲା, ମନ ବି ଖରାପ ହେଇଥିଲା। ନେକ୍ସଟ ମୁଁ କହିଥିଲି, "ଠିକ୍ ଅଛି ମ୍ୟାମ୍, ମୁଁ ଆଉ କେବେ ମାଗାଜିନ୍ରେ ଲେଖା ଦେବିନି।" ଟିକେ ଅଭିମାନରେ କହିଥିଲି। ଆମର ଯିଏ ସାଂସ୍କ୍ରିଟ ମ୍ୟାଡ଼ାମ୍ ଥିଲେ, ସୁରଶ୍ରୀ ରଣା ମ୍ୟାଡ଼ାମ୍, ସେ ଦୁଃଖର ବିଷୟ, ସେ ଏବେ ଆଉ ନାହାନ୍ତି। ସେ ବହୁତ ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ଚାଲି ଯାଇଛନ୍ତି। କହିବାକୁ ଗଲେ ସେ ମ୍ୟାମ୍ ହିଁ ପ୍ରଥମେ, ଯେଉଁ କୁହନ୍ତିନି ପ୍ରଥମ ପାହାଚ ଚଢ଼େଇ ଦେବା, ମ୍ୟାମ୍ ହିଁ ଥିଲେ ମୋ ଜୀବନର ପ୍ରଥମ ହାତ ଧରି ପାହାଚ ଚଢ଼େଇ ଦେବାକୁ। ଯେତେବେଳେ ତାଙ୍କର ସଡ଼କ ଦୁର୍ଘଟଣା ହେଇଗଲା, ମୋତେ ବହୁତ କଷ୍ଟ ହେଇଛି ଆଉ ମୁଁ ବହୁତ କାନ୍ଦିଛି ସେଥିପାଇଁ। ତ କ'ଣ କରାଯାଇପାରିବ କୁହନ୍ତୁ? ତ ଭାଗ୍ୟରେ ଯାହା ବି ଲେଖା ହେଇଛି ତାହା ହିଁ ଘଟିବ। ତ ମ୍ୟାମ୍ କହିଲେ, "ଠିକ୍ ଅଛି, ତୁ ମନ ଦୁଃଖ କରନା, ମୁଁ ତୋର ସେ କବିତାଟାକୁ କରେକ୍ସନ୍ କରିଦେଇକି ମୁଁ ମାଗାଜିନ୍ରେ ଦେଇଦେବି।" ମ୍ୟାଡ଼ାମ୍ ସେମିତି ବି ହେଇଥିଲା। ମ୍ୟାଡ଼ାମ୍ ମୋ କବିତାଟାକୁ ଟିକେ ଠିକ୍ କରିକି ପଦକୁ ପଦ ପକେଇକି ମାଗାଜିନ୍ରେ ଦେଇଦେଇଥିଲା। ଆଉ ସେତେବେଳେ ମୁଁ ବହୁତ ଖୁସି ଥିଲି, ଯାହା ହଉ ସ୍କୁଲ ମାଗାଜିନ୍ରେ ମୋ କବିତା ବାହାରିଛି। କିନ୍ତୁ ସେଇଟା କିଛି କିଛି କରେକ୍ସନ୍ ହେଇଛି। ସେ କରେକ୍ସନ୍କୁ ମୁଁ ମାଇଣ୍ଡରେ ରଖିଥିଲି, କେମିତି କରେକ୍ସନ୍ ହେଇଛି ସେଇ ପତ୍ରିକାରେ ମୋ ଲେଖାଟା, ସେଇଟା ମୁଁ ଦେଖିଥିଲି। ତାପରେ 8, 9, 10th exam, tuition, school, ତା ଭିତରେ ଆଉ ଏତେ ଲେଖିବା ପାଇଁ ତ ସମୟ ନଥିଲା କି ଲେଖିବି ବୋଲି ବି ମାଇଣ୍ଡରେ ନଥିଲା। ତାପରେ +2, +3, ବାସ୍ +3ରେ କହୁଥିଲି ନା ଆପଣଙ୍କୁ, ସେ ଯେଉଁ ଘଟଣା ପାଇଁ ମୋତେ ଲେଖିବାକୁ ଇଚ୍ଛା ହେଲା। ତାପରେ ମୁଁ ତାକୁ ପେପରରେ ବାସ୍ ଲେଖି ସାରିଛି ସେ ଗପ। ମୋ ସାଙ୍ଗମାନେ ବି ସବୁ ନେଇକି ପଢ଼ିଲେ ଗପ, ସମସ୍ତେ ବହୁତ ବଢ଼ିଆ କହିଲେ, ନାଇଁ ବଢ଼ିଆ ହେଇଛି ଗପ, ବଢ଼ିଆ ହେଇଛି। ତ ଏକ୍ଜାମ୍ ସରୁ, ଏକ୍ଜାମ୍ ସରିଲା ପରେ କ'ଣ କରାଯିବ ଦେଖିବା। ତାପରେ ଏମିତି 10thରେ ମସ୍ତ ମୋର ସାଙ୍ଗ ପଢ଼ୁଥିଲା, ତା ନାଁ ହେଉଛି ପ୍ରିୟଦର୍ଶିନୀ ପତି। ସେ ମୋ ସାଙ୍ଗ, ଆମେ ତିନି ଜଣ ବହୁତ ସାଙ୍ଗ ହଉ। ସୁଶ୍ରୀ ସିମନ ଦେହୁରୀ, ମୁଁ, ପ୍ରିୟଦର୍ଶିନୀ ପତି, ଆମେ ତିନି ଜଣ ବହୁତ ସାଙ୍ଗ ହଉ। ତ ତାର ଜଣେ ଭାଇ ଥିଲେ ଯିଏକି ବହି ଲେଖିଥିଲା, ଆଉ ସେ ବହିଟା ଆଣିକି ମୋତେ ଦେଇଥିଲା, "ଦେଖ, ମୋ ଭାଇ ଗୋଟେ କବିତା ବହି ଲେଖିଛନ୍ତି, ତୁ ଏ ବହିଟା ରଖ।" ତାଙ୍କ ନାଁ ଲିଙ୍କୁପତି। ତ ସେ ଆଣିକି ସେ ମୁଁ ତାପରେ ତାଠୁ ନମ୍ବର ନେଇକି ତାଙ୍କୁ ଫୋନ୍ କରିଥିଲି ଯେ ଭାଇ, ମୋର ବହି ପ୍ରକାଶ କରିବାର ଅଛି, ମୋତେ ଟିକେ ସାହାଯ୍ୟ କର। ସେ ଠିକ୍ ଅଛି, ତୁ ଚିନ୍ତା କରନି, ଆମର ଅଛନ୍ତି ଜଣେ ବିଶିଷ୍ଟ କବି, ଯିଏକି ଏବେ ବାହାରୁ କବିତା ପାଇଁ ବହୁତ ବାହାରକୁ ବାହାରକୁ, ଏମିତିକି ଲଣ୍ଡନ, ପ୍ୟାରିସ୍ ଫ୍ୟାରିସ୍ ସବୁ ଯାଇକି ଆସିଛନ୍ତି। ସେ ମୋର ବହୁତ ଚିହ୍ନାରେ ଅଛନ୍ତି, ମୁଁ ତାଙ୍କୁ କହିବି, ସେ ସେଇ ବହିଟାକୁ ପ୍ରକାଶ କରିଦେବେ। ତ ତାଙ୍କୁ ବି ମୁଁ ସେଇଟା ପଠେଇଥିଲି। କିନ୍ତୁ ସେ କହିଲେ କି ନା, DTP first କରିବାକୁ ପଡ଼ିବ ବହି ପ୍ରକାଶ ପାଇଁ। ବହି ପ୍ରକାଶ ପାଇଁ ଆପଣ ମନେ ରଖିଥିବେ, ଯଦି ଆପଣଙ୍କର ହାତ ଲେଖା ଅଛି, ତାହେଲେ ସେ ହାତ ଲେଖା କିଛି ବି କାମ କରିବନି। ଆପଣଙ୍କୁ DTP କରିକି ଦେବାକୁ ପଡ଼ିବ, ନହେଲେ ନିଜେ ନିଜେ ଫୋନ୍ରେ ଗୋଟେ ଓଡ଼ିଆ କିବୋର୍ଡ଼ ରହୁଛି, ଆପଣ ଡାଉନଲୋଡ଼୍ କରିକି ନିଜେ ତାକୁ DTP କରିକି ଦେବେ। ମୁଁ ମୋର ଯାହା ବି ବହି ପ୍ରକାଶ କରିବାର ଥାଏ, ମୁଁ ମୋ ନିଜ DTP କରିକି ଦିଏ, ତାକି ନିଜେ ଓଡ଼ିଆର ଟାଇପିଂ ବି ଜାଣିପାରିବ ଆଉ ତା ସହିତ ନିଜ ପଇସାର ସେଭିଂ ବି କରିପାରିବ। କାହିଁ ଅଯଥା ଖର୍ଚ୍ଚ କରିବ? ନିଜେ ହିଁ ଓଡ଼ିଆ ଟାଇପିଂ ଶିଖିବା ଦରକାର, ଓଡ଼ିଆ କେମିତି ଲେଖା ହୁଏ। ତ ସେ କଥା ସେ କହିଲେ କି ଠିକ୍ ଅଛି, ମୁଁ କରିଦେବି ତାଙ୍କ ସହିତ କଥା ହେଇକି। ଏମିତି ହେଇକି ତ ତାଙ୍କ ପାଖକୁ ମୁଁ ଲେଖା ବି ପଠେଇଥିଲି। ସେ ଯେହେତୁ DTP ଖର୍ଚ୍ଚ କହିଥିଲେ, ମୁଁ ସେଇଟା କହିଲି, ନାଇଁ ଭାଇ, ଠିକ୍ ଅଛି, ତୁମେ ମୋତେ ବହି ବ୍ୟାକ୍ କରିଦିଅ, ମୁଁ ଦେଖିବି କ'ଣ ହେଉଛି। ଆଉ ତାପରେ ମୁଁ ଗୁଗୁଲରେ ସର୍ଚ୍ଚ କରିଥିଲି ପବ୍ଲିକେସନ୍, ବୁକ୍ ପବ୍ଲିକେସନ୍। ଏମିତି ସର୍ଚ୍ଚ କରୁ କରୁ କଟକର ଶୁଭାରମ୍ଭ ପବ୍ଲିକେସନ୍ ଗୋଟେ ପବ୍ଲିକେସନ୍ ମୁଁ ପାଇଗଲି। ଆଉ ତାର ସେତେବେଳେ ହୋଲି ନା ଦିୱାଲି ଏମିତି ମନେ ପଡ଼ୁନି ଠିକ୍ସେ, ଗୋଟେ ସ୍ପେଶିଆଲ୍ ଅଫର୍ ଥିଲା। ଆଉ ସେଇ ହୋଲି କି ଦିୱାଲି ସ୍ପେଶିଆଲ୍ ଅଫର୍ରେ ତ ମୁଁ ସେଇ ବୁକ୍ ପବ୍ଲିକ୍ କରିଦେଲି, ପବ୍ଲିକେସନ୍ କରିଦେଲି। ସେମାନେ କହିଲେ, ଠିକ୍ ଅଛି, ଆପଣଙ୍କ ବହି ହେଇଯିବ, ଆପଣ ନିଶ୍ଚିନ୍ତ ଭାବରେ ବୁକ୍ ପବ୍ଲିକେସନ୍ କରିପାରିବେ। ତ ତାଙ୍କ ଉପରେ ପୁରା ଦାୟିତ୍ୱ ନ୍ୟସ୍ତ କରିଦେଇକି ମୁଁ, ହଁ, ନିଜକୁ କିନ୍ତୁ DTP କରିବାକୁ ପଡ଼ୁଥିଲା। ସେମାନେ କହିଥିଲେ କି 3 ଦିନ ଭିତରେ DTP କରିକି ଦିଅ। ତ ମୋର ପୁରା ଗୋଟେ ବହୁତ ଲଙ୍ଗ ଷ୍ଟୋରି ଥିଲା, ତା ସହିତ ମିଶିକି ଆଉ ଦୁଇ ତିନିଟା ସର୍ଟ ଷ୍ଟୋରି ବି ଥିଲା। ତ ରାତିରେ ପୁରା ଲାଗି ପଡ଼ିକି, ଦିନ ରାତି ଉଠିକି ନିଜ ମୋବାଇଲରେ ତାକୁ ଖୋଜିକି, ଗୁଗୁଲ ପ୍ଲେ ଷ୍ଟୋରରୁ ଓଡ଼ିଆ କିବୋର୍ଡ଼ ଖୋଜିକି, ତାକୁ ଫର୍ମାଟ୍କୁ ଆଣିକି ପୁରା ଟାଇପ୍ କରିକି ମୁଁ ପଠେଇଥିଲି। ପଠେଇଲାର କେତେ 10-15 ଦିନ ପରେ ଗୋଟେ ISBN apply କରାଯାଏ ଗଭର୍ଣ୍ଣମେଣ୍ଟ ତରଫରୁ କି ଏ ବହିଟା ପବ୍ଲିଶ ହେବ। ପଛପଟେ ଆପଣ ଯେଉଁ ଦେଖିଥିବେ ବ୍ଲାକ୍ ବ୍ଲାକ୍ ଗାର, ସେଇଟା ISBN, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ ଆଉ ସେଇଟା ପବ୍ଲିକେସନ୍ ବାଲା ହିଁ ଆପ୍ଲାଏ କରିପାରିବେ। ତ ଏବେ ତ ସବୁ ନିଜେ ସେଲ୍ଫ ପବ୍ଲିକେସନ୍ ଆସିଗଲାଣି, ନିଜେ ଚାହିଁଲେ ବି ଆପ୍ଲାଏ କରିପାରିବେ ଆପଣ। କିନ୍ତୁ ଯେହେତୁ ପବ୍ଲିକେସନ୍କୁ ଦେବେ, ସେମାନେ ଆପ୍ଲାଏ କରିକି ଆପଣଙ୍କୁ ଦେବେ। ଦେଲା ପରେ ସେ ବୁକ୍ 15 ଦିନ, 15 ଦିନ ପରେ ତାପରେ ଡିଜାଇନ୍ ପାଇଁ ସେମାନେ ମୋତେ ପଠେଇଥିଲେ, ତୁମ ବୁକ୍ର ଏଇ ଏଇ ଡିଜାଇନ୍ ରହିବ, ତୁମେ କେଉଁ ଡିଜାଇନ୍ ନିଜେ ଚୁଜ୍ କର। ତୁମେ ନିଜେ ଚୁଜ୍ ହିଁ କରିବ, ନିଜେ ଚାହିଁଲେ ନିଜ ମତ ବି ଦେଇପାରିବ, ଏଇ ଡିଜାଇନ୍ ରହିବ, ଏଇ ଡିଜାଇନ୍ ରହିବ। ତ ମୁଁ ଓକେ କରିଥିଲି। ଓକେ କଲା ପରେ ମୋ ବହି ବାହାରିଥିଲା। ତାପରେ ଆମକୁ ପବ୍ଲିକେସନ୍ ତରଫରୁ ଅଥର କପି ତିନିଟା ହିଁ ମିଳେ। ଅଥର କପି ମାନେ ଯିଏ ଅଥର, ତାକୁ ତା ବହିରୁ ତିନିଟା ହିଁ ମିଳେ। ଆଉ ସବୁ ଆମାଜନ୍, ତାଙ୍କ ତାଙ୍କ ବୁକ୍ ସେଲ୍ ଏମିତି ସବୁଥିରେ ରହିଥାଏ। ତ ଅଥର କପି ତିନିଟା ଆସିଥିଲା। ଘରେ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଯେ ମୁଁ ବହି ଲେଖିଛି, ବହି ମୋର ବାହାରିବ। ତା ଭିତରେ +3 ବି ସରିଯାଇଛି, ମୁଁ ଘରକୁ ଆସିଛି, ଘରେ ଅଛି ଆରାମସେ। ବାସ୍, ସେମାନେ ତାପରେ ପଠେଇଥିଲେ ମୋ ପାଖକୁ ପୋଷ୍ଟାଲର ଅଥର କପି ଆସିଥିଲା। ଆସିକି ମୁଁ ଥରେ ଖୋଲିକି ମୋ ବହି ମୋ ହାତରେ ମୁଁ ଦେଖିଲି, ବହୁତ ଖୁସି ହେଇଥିଲି। ଆଉ ବହିରେ ଲେଖା ହେଇଥିଲା, ପ୍ରଥମ ମୋର ଉପନ୍ୟାସ ଥିଲା ନୂଆ ବୋହୂ, ନୂଆ ବୋହୂ ସୋନାଲି ଗର୍ନାୟକ। ବହୁତ ଖୁସି ଲାଗିଥିଲା। ତାପରେ କିନ୍ତୁ ସେ ବହିଟା ନେଇକି ମୁଁ ବୋଉକୁ ଦେଖେଇଥିଲି। ତ ବୋଉ ମୋତେ କହିଥିଲା କି ତୁ କ'ଣ, ତୁ ଏବେ କ'ଣ ବାହାଘର ଟାଇମ୍ ହେଇଗଲାଣି ବୋଲି ତୁ ନୂଆ ବୋହୂ ବହି ଆଣିଛୁ ପଢ଼ିବା ପାଇଁ? ମୁଁ କହିଲି, ଆରେ, ନୂଆ ବୋହୂ ବହି ମୁଁ ଆଣିନି, ତୁ ଦେଖ, ନୂଆ ବୋହୂ ବହିଟା ମୁଁ ଲେଖିଛି, ସୋନାଲି ଗର୍ନାୟକ। ସେ ବି ପୁରା ପରିବା କାଟୁଥିଲା, ଉଠିକି ବହୁତ ଖୁସି, ତୁ ଲେଖିଛୁ ବହି? ବହି ତୁ ଲେଖିଛୁ? ମୁଁ କହିଲି, ହଁ, ମୁଁ ଲେଖିଛି ଅପ ବହି ଦେଖ, ମୁଁ ଲେଖିଛି। ତାପରେ ସେ ନେଇକି ବାପାଙ୍କୁ ଦେଖେଇଥିଲା, କାହ୍ନା ମୋ ଭାଇ, ସେ ବି ଦେଖିକି ବହୁତ ଖୁସି ହେଇଥିଲା। ତାପରେ ସମସ୍ତେ ସାଙ୍ଗସାଥି ଜାଣିଥିଲେ ଯେ ଷ୍ଟାଟସ୍ ଦେଲି ଯେ ମୁଁ ବହି ଲେଖିଛି। ସମସ୍ତେ ମୋ ବହି ନେଇକି ବି ପଢ଼ିଥିଲେ। କିନ୍ତୁ ହଷ୍ଟେଲ ଆମେ ଯେଉଁ ରୁମମେଟ୍ ଥିଲୁ ଚାରିଜଣ, ସନ୍ଧ୍ୟା, ସନି, ମଧୁ, ମୁଁ ଆଉ ମୋର ଗୋଟେ ସାଙ୍ଗ ଚିକୁନ, ସେମାନେ ସବୁ ପଢ଼ି ହିଁ ସାରିଥିଲେ ବହି। ସେମାନେ ଖାଲି ବହିର ଫର୍ମାଟ୍ ଆଉ ବହିର ପିକ୍ଚର ଦେଖିବା ପାଇଁ ଚାହିଁଥିଲେ। ଆଉ ସେମାନେ ବି ସମସ୍ତେ ବହୁତ ଖୁସି ହେଲେ। ଧୀରେ ଧୀରେ ବହି ସମସ୍ତେ ଜାଣିଲେ ଯେ ମୁଁ ବହି ଲେଖୁଛି ବୋଲି। ତାପରେ ଧୀରେ ଧୀରେ କରିକି ଏମିତି ମୁଁ ତାପରେ ହୃଦୟରେ ମୋ ଜଗନ୍ନାଥ, ଛୋଟ ଛୋଟ ଷ୍ଟୋରି, ସେ ଜଗନ୍ନାଥଙ୍କର ଷ୍ଟୋରି, ମାନେ ଜଗନ୍ନାଥଙ୍କୁ ନେଇକି କିଛି ପର୍ଯ୍ୟବସିତ ହେଇଛି ସେ ଷ୍ଟୋରି ହୃଦୟ ମୋ ଜଗନ୍ନାଥ। ବାସ୍, ସେ ଦୁଇଟା ବହି ପରେ କିଛି ସମୟର ବିରତି ପୁଣି ନେଇ ନିଆଯାଇଥିଲା। ତାପରେ ମୁଁ ସରାଙ୍ଗରେ MSc admission କରିଥିଲି। ଆଉ ତାରି ଭିତରେ ମୋର ମନେ ଅଛି, ମୁଁ ଲେଖିଥିଲି ଗୋଟେ ଉପାସନା ଉପନ୍ୟାସ ଲେଖିଥିଲି, ଯେଉଁଟାକି ବହୁତ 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 ଫେମସ୍ ହେଇଥିଲା।
ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସ୍କୁଲିଂ ଟାଇମ୍ର, ଆଉ ସେମାନେ ମାନେ ଏତେ ଦେଖି ଖୁସି ହେଇଥିଲେ ଯେ ନାହିଁ, ଇଏ ଏମିତି ମାନେ ଆଇଡ଼ିଆ ଖଟେଇକି ଏଇଭଳିଆ ସସ୍ପେନ୍ସ କରିକି ବହି ଲେଖିଛି। ବହୁତ ଖୁସି ହେଇଥିଲେ ମ୍ୟାଡ଼ାମ୍ ସାର୍ ମାନେ। ତାପରେ ଧୀରେ ଧୀରେ ମୁଁ ଥରେ ଏମିତି MSc ସରାଙ୍ଗରେ କରୁଥିଲା ବେଳେ ଦିନେ କଲେଜ ମୁଁ ଯାଇନି, କେଉଁଥିପାଇଁ ଘରେ ରହିଯାଇଛି। ଏମିତି ସାର୍ ଷ୍ଟୁଡ଼େଣ୍ଟ ମାନେ କଥା ହଉ, ସାର୍ ମାନେ, ଆମ MScର ସାର୍ ମାନେ ଜାଣିବାକୁ ପାଇଲେ ଯେ ସୋନାଲି ବହି ଲେଖୁଛି। ଆଉ ଏମିତି 3ଟା ବହି ଲେଖି ସାରିଛି। ଆଉ ଏ ଉପନ୍ୟାସଟା ଏବେ ଯେଉଁଟା ବାହାରିଛି, ସେଇଟା ବି ବହୁତ ବଢ଼ିଆ ହେଇଛି। ତ ସାର୍ମାନେ ମୋତେ ଡାକିକି ମାନେ ପୁରା ପ୍ରେସ୍ କରିଥିଲେ, ମୋ ପାଇଁ ତାଳି ମାରିଥିଲେ। ଏମିତିକି ବହି ବି ମଧ୍ୟ ମାଗିଥିଲେ କି ଆମକୁ ବହି ଦେବ, ମୁଁ ପଢ଼ିବୁ। ମୁଁ ସେମାନଙ୍କୁ ନେଇକି ବହି ବି ଦେଇଥିଲି। ସେମାନେ ବହୁତ ଖୁସି ହେଇଥିଲେ ଯେ ଆମ ଭିତରେ ଏମିତି ଗୋଟେ ପ୍ରତିଭା ଅଛି, ଆମେ ଜାଣି ହିଁ ପାରୁନଥିଲୁ। ତ ସେମାନେ ବହୁତ ଖୁସି ବି ହେଇଥିଲେ, ବହି ବି ନେଇଥିଲେ। ତାପରେ ମୋର ହେଉଛି ବାହାଘରର ଲାଇଫ୍। ବାହାଘର ହେଇଥିଲା। ବାହାଘର ଭିତରେ ମୁଁ ଗୋଟେ ତୁମ ଅପେକ୍ଷାର ଉପନ୍ୟାସ ଲେଖିଥିଲି। ବାହାଘର ପରେ ସେ ଉପନ୍ୟାସଟା ପବ୍ଲିକ୍ ହେଇଥିଲା ତୁମ ଅପେକ୍ଷାରେ। ସେ ଉପନ୍ୟାସଟା ବହୁତ ଭଲ ହେଇଛି। ଆଉ ଏବେ ଯେଉଁଥିପାଇଁ ମୁଁ ପ୍ରାଇଜ୍ ପାଇଲି, ଆପଣ ଦେଖିବେ କିଛି ଗପ କିଛି କଥାର ଏପିସୋଡ଼ 2ରେ ମୁଁ କେଉଁଥିପାଇଁ ପ୍ରାଇଜ୍ ପାଇଲି ଆପଣଙ୍କୁ ସବୁ କହିଛି, ଆପଣ ଯାଇକି ସେଠି ଦେଖିବେ। ଏବେ ଯେଉଁଥିପାଇଁ ପ୍ରାଇଜ୍ ପାଇଲି, ନୀରବତା, ସେ ବହି ପ୍ରକାଶ ହେବା ପାଇଁ ଆହୁରି 6 ମାସ ବାକି ଅଛି। ସେ ବହି ପ୍ରକାଶ ହେବ। ଆଉ ସେ ବହି ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି ଯେ ସେଥିପାଇଁ ମୁଁ ସେକେଣ୍ଡ ନୋଭେଲିଷ୍ଟ ପ୍ରାଇଜ୍ ଟପ୍ 10 ଭିତରୁ ପାଇଛି। ତ ଆପଣମାନଙ୍କୁ ନିହାତି ଅନୁରୋଧ କରିବି, ଆପଣମାନେ ଆମାଜନ୍ ଯିବେ, ସେ ବୁକ୍ କିଣିବେ ଆଉ ପଢ଼ିବେ। ଏମିତିକି ମୋର ସବୁ ବୁକ୍ ଆମାଜନ୍, ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଯାଇକି ସୋନାଲି ଗଣନାୟକ ମାରିପାରିବେ, ସେ ବହି ନେଇପାରିବେ। ଯଦି ବି ଆମାଜନ୍ ମିଳୁନି, ଗୁଗୁଲ୍ ଯିବେ, ସୋନାଲି ଗଣନାୟକ ସର୍ଚ୍ଚ କରିବେ, ସେ ଧୀରେ ଧୀରେ ତଳକୁ ତଳ ସବୁ ଲିଙ୍କ୍ ଦେଇଦେବ। ଆପଣ ଯାଇକି ସେଠୁ ବହି ନେଇକି ବଢ଼ିଆ ସେ ପଢ଼ିବେ। ବଢ଼ିଆ ଗପ ଲେଖା ହେଇଛି, ଥରେ ପଢ଼ନ୍ତୁ ଆଉ ମଜା ନିଅନ୍ତୁ। ଏମିତି ହେଲା ମୋ ଲାଇଫ୍ ଷ୍ଟୋରି, ଗୋଟେ ଲେଖିକାର ଷ୍ଟୋରି ଏଇଭଳିଆ ଭାବରେ ଚାଲିଛି। ତା ଭିତରେ ବି ପାଠ ପଢ଼ା ଚାଲିଛି, ମ୍ୟାଥମେଟିକ୍ସ ଏକ୍ଜାମ୍ ବି ଚାଲିଛି। ଏବେ PhD କରିବା ପାଇଁ ବି ମୁଁ ରେଡ଼ି ହେଉଛି। କୁହନ୍ତି ନା, ଲେଖିକା ଗୋଟେ ସଉକ ନୁହେଁ, ସେ ଗୋଟେ ସାଧନା। ଡକ୍ଟର ପ୍ରତିଭା ରାୟ କରିଥିଲେ, ସାଧନା ନ କଲେ କେବେ ଲେଖିକା ହେଇପାରିବନି। ଯେଉଁଠି ବି ମୁଁ କୁହେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟ, ସାହିତ୍ୟ ବହୁତ ଅଲଗା ହେଲେ ବି ଏତେ ସୁନ୍ଦର ସାହିତ୍ୟ ଲେଖିପାରେ, ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ସେଥିପାଇଁ ବହୁତ ସାଧନା କରିବାକୁ ପଡ଼ିବ। ଆଉ ବହୁତ କୁହନ୍ତି, ଗୋଟେ ଲେଖିବାକୁ ହେଲେ 100ଟା ବହି ପଢ଼ିବାକୁ ପଡ଼େ। ସେମିତି ମୁଁ ଆଗରୁ ବହୁତ ବହି ପଢ଼େ, ଉପନ୍ୟାସ ବହି ପଢ଼େ, ହଷ୍ଟେଲରେ ଥିଲାବେଳେ ପଢ଼େ। ଆଜି ବି ଆସନ୍ତୁ, ଆପଣ ଦେଖିବେ ମୋ କବୋର୍ଡ଼ର ଉପନ୍ୟାସ ବହି ଫୁଲ୍, ଗୋଟେ ଲାଇବ୍ରେରୀ ମୋର ଉପନ୍ୟାସ ବହିରେ। ମୁଁ ସେଥିରୁ କିଛି କିଛି ଆଇଡ଼ିଆ ଦେଖେ, କେମିତି ଲେଖା ହୁଏ, କ'ଣ ହୁଏ। ଷ୍ଟୋରି ମୋ ମନରେ ଥାଏ, କିନ୍ତୁ ଲେଖିବାର ଆଇଡ଼ିଆଟା ଦରକାର ପଡ଼େ ବୋଲି ମୁଁ ଉପନ୍ୟାସ ବହି ସବୁ ପଢ଼େ। ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି ମୋ ଉପନ୍ୟାସ ବହି, ମୋ ପ୍ରାଇଜ୍, କେଉଁଥିପାଇଁ କେଉଁ ପ୍ରାଇଜ୍ ପାଇଛି ଆଉ କେତେଟା ପ୍ରାଇଜ୍ ମୁଁ ପାଇଛି, ମୋ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ସବୁ ନିହାତି ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏଇଠି କେବଳ ମୁଁ କହିଛି ଆପଣଙ୍କୁ ମୋ ଲେଖିକାର ଯାତ୍ରା କେମିତି ଥିଲା। ଏବେ ବି ସେ ଲେଖିକାର ଯାତ୍ରା ଚାଲିଛି। ଆଉ ଯିବେ ଆପଣ ଯଦି ମୋ ଗପ ପଢ଼ିବାକୁ ଚାହୁଁଛନ୍ତି, ପ୍ରତିଲିପି ଆପ୍କୁ ଯିବେ, ଷ୍ଟୋରି ମିରର ଆପ୍ ଡାଉନଲୋଡ଼୍ କରିବେ, ସେଠି ବି ସୋନାଲି ଗଣନାୟକ ସର୍ଚ୍ଚ କରିବେ, ସେଠି ବି ମୋ ଲେଖା ସବୁ ଅଛି। ଷ୍ଟୋରି ମିରର ତରଫରୁ ବି ବହୁତ ପୁରସ୍କାର ମୁଁ ପାଇଛି। ପେପରରେ ବି ବହୁତ ମୋର ଲେଖା ବାହାରିଛି, ଦେଖିନେବେ ନନ୍ଦିନୀ ପେପର, ପ୍ରତି ସଣ୍ଡେ ମୋ ଲେଖା ବାହାରେ, ଆପଣମାନେ ଚାହିଁଲେ ବି ଦେଖିପାରିବେ। କିଛି କଥା କିଛି ଗପରେ ବି ମୁଁ ଗପ ବି ସହିତ କିଛି କଥା ବି କହୁଛି, ଆପଣ ଚାହିଁଲେ ସେଠି ବି ମୋ ଗପ ଶୁଣିପାରିବେ ସୋନାଲି ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଏହା ଥିଲା ଗୋଟେ ଲେଖିକାର ଜର୍ଣ୍ଣି। ଲେଖିକାର ଜର୍ଣ୍ଣି ଏଠି ବି ସରିନାହିଁ, ଆହୁରି ଆଗକୁ ଆଗକୁ ଆହୁରି ଚାଲିଥିବ। ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଦୟା ଆଗକୁ ଚାଲିବ। ଏମ୍ ତ ଅଛି ରାଷ୍ଟ୍ରପତି ପୁରସ୍କାର ପାଇଁ, ଦେଖାଯାଉ ଭଗବାନଙ୍କ ଇଚ୍ଛା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୋ ପ୍ରାଇସ୍, ମୋ ବହି ସବୁକିଛି ଦେଖେଇବି। ତ ମୋତେ ଆଶା କରେ ଆପଣମାନଙ୍କୁ ଆଜିର ଷ୍ଟୋରି ଆଉ ଆଜିର ଏ କଥାଟି ନିହାତି ଭଲ ଲାଗିଥିବ, କେମିତି ଥିଲା ଗୋଟେ ରାଇଟରର ଜର୍ଣ୍ଣି, ଲେଖିକାର ଯାତ୍ରା। ଆଉ କଥା ନା, ଏ ଲାଇଫ୍ଟା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏମିତି ନୁହେଁ ଯେ ବହୁତ ଶୀଘ୍ର ଆଚିଭମେଣ୍ଟ କିଛି ପାଇଯିବେ। ଏବେ ମଝିରେ ଓଡ଼ିଆ ଭାଷାକୁ ବହୁତ ଭାବରେ ବିଲୁପ୍ତ ହେଇଥିଲା, ଏବେ ପୁଣି ଓଡ଼ିଆ ଭାଷା ଉଠିଲାଣି। ପୁଣି ଥରେ ସବୁ କ୍ଷେତ୍ରରେ, ସବୁ ଜାଗାରେ ଆପଣମାନଙ୍କୁ ଦିଆଗଲାଣି ସ୍କୋପ୍ ଦିଆଗଲାଣି, ଆଉ ଥରେ ଲେଖନ୍ତୁ, ଆଗକୁ ବଢ଼ନ୍ତୁ। ତ ବହୁତ ଷ୍ଟ୍ରଗଲ୍ ହେଇଗଲାଣି। ଆପଣଙ୍କୁ ପୁଣି ଥରେ ସମସ୍ତଙ୍କ ସହିତ କମ୍ପିଟିସନ୍ କରିକି ବଢ଼ିବାକୁ ପଡ଼ିବ, ଆଗକୁ ଜିତିବାକୁ ପଡ଼ିବ। ନିଜ ଲେଖା ଆହୁରି କେତେ ସୁଦୃଢ଼, କେତେ ମାର୍ଜିତ ହେଇପାରିବ, କେତେ ପରିଷ୍କାର ହେଇପାରିବ।